ଟ୍ରେଣ୍ଡିଂ ନ୍ୟୁଜ୍ ଓଡ଼ିଶା ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ଆଜି ଅକ୍ଟୋବର 16।
ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଯାହା ସାମ୍ନାକୁ ଆସୁଛି। ଏଇଭଳି ଲାଟେଷ୍ଟ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ନଜର ପକାଇବା ଆଜିର ବଡ଼ ଖବର ଉପରେ।
ମାଛ ଜାଲରେ ଥଣ୍ଟିଆ କୁମ୍ଭୀର ଛୁଆ। ଆଜି ସକାଳେ ମହାନଦୀ ମୁଣ୍ଡୁଳି ଆନିକଟ ତଳ ମୁଣ୍ଡରେ ମାଛ ଧରୁଥିବା ଜଣେ କୈବର୍ତ୍ତ ଜାଲରେ ଏକ ଛୁଆ ଥଣ୍ଟିଆ କୁମ୍ଭୀର ଧରାପଡ଼ିଥିଲା। କୁମ୍ଭୀର ଛୁଆଟି ତଳଗଡ଼ ନିକଟରେ ମାଛଧରାଳି କୃପାସିନ୍ଧୁ ଦଳାଇ ଓରଫ କୁମ୍ଭଙ୍କ ଜାଲରେ ପଡ଼ିଥିଲା। ଖବର ପାଇ ବନ ବିଭାଗ ଟିମ୍ ପହଞ୍ଚି କୁମ୍ଭଙ୍କଠାରୁ କୁମ୍ଭୀର ଶାବକକୁ ନେଇଥିଲେ। ପାଖାପାଖି 2 ଫୁଟ ଲମ୍ବର ଏହି କୁମ୍ଭୀର ଶାବକକୁ ପୁଣି ବନ ବିଭାଗ ମହାନଦୀର ପାଣିରେ ଛାଡ଼ି ଦେଇଛି। ବନ୍ୟାର ସାତକୋଶିଆ ଗଣ୍ଡରୁ ଏହି କୁମ୍ଭୀର ଛୁଆ ଉଠି ଆସିଥିବା ଅନୁମାନ କରିଛି। ଗତ କିଛିଦିନ ପୂର୍ବେ ଏକ ବଡ଼ ଥଣ୍ଟିଆ କୁମ୍ଭୀର କୁଆଖାଇ ନଦୀରେ ଦେଖାଯାଇଥିଲା। ପ୍ରଥମେ ଲୋକେ ଭୁବନେଶ୍ୱର ଟଙ୍କପାଣି ବ୍ରିଜ୍ ନିକଟରେ ଦେଖିଥିଲେ ଏବଂ କିଛିଦିନ ପରେ ତାକୁ ଦୟା ନଦୀର ଶାଖା ନଦୀ ରାଜୁଆରେ ଦେଖିବାକୁ ମିଳିଥିଲା। ମୁଖ୍ୟ ଖବର ଯାହା ପହଞ୍ଚୁଛି, ଭାରତର ଦ୍ୱିତୀୟ ବଡ଼ 5G ବଜାର। ଟେଲିଯୋଗାଯୋଗ କ୍ଷେତ୍ରରେ ଭାରତ ହାସଲ କରିଥିବା ଉପଲବ୍ଧି ଉପରେ ଆଲୋକପାତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ 2 ବର୍ଷ ପୂର୍ବେ ଭାରତୀୟ ମୋବାଇଲ କଂଗ୍ରେସ 5G ସେବା ଆରମ୍ଭ ହୋଇଥିଲା। ଏବେ ଦେଶର ପ୍ରତିଟି ଜିଲ୍ଲାରେ ଏହି ସେବା ପହଞ୍ଚିଛି। ଭାରତ ହେଉଛି ବିଶ୍ୱର ଦ୍ୱିତୀୟ ବୃହତ 5G ବଜାର। ଏବେ ଛଅଟି ପ୍ରଯୁକ୍ତି ଉପରେ କାମ ଚାଲିଛି ବୋଲି ସେ କହିଛନ୍ତି। ନୂଆଦିଲ୍ଲୀରେ ଭାରତ ମଣ୍ଡପମରେ ଅନୁଷ୍ଠିତ ଭାରତୀୟ ମୋବାଇଲ କଂଗ୍ରେସ 2024କୁ ଉଦ୍ଘାଟନ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ 10 ବର୍ଷ ଭିତରେ ଭାରତ ଯେତିକି ଅପ୍ଟିକାଲ ଫାଇବର ବିଛାଇଛି, ତାହା ହେଉଛି ଭାରତ ଓ ଚନ୍ଦ୍ର ମଧ୍ୟରେ ଥିବା ଦୂରତାକୁ 8 ଗୁଣକୁ ଅଧିକ। ପ୍ରଯୁକ୍ତିର ନୈତିକ ବ୍ୟବହାର ଲାଗି ବିଶ୍ୱବ୍ୟାପୀ ଏକ ବ୍ୟାପକ। ପରବର୍ତ୍ତୀ ମୁଖ୍ୟ ଖବର, ସ୍ୱାସ୍ଥ୍ୟ, କୃଷି ଓ ସହରର ସମସ୍ୟାର ସମାଧାନ କରିବ ଏଆଇ: ଧର୍ମେନ୍ଦ୍ର। ସ୍ୱାସ୍ଥ୍ୟସେବା, କୃଷି ଓ ସହରରେ ଥିବା ପ୍ରମୁଖ ସମସ୍ୟାର ସମାଧାନ ବାହାର କରିବା ପାଇଁ ଏଆଇ ଟେକ୍ନୋଲୋଜିକୁ ବିକଶିତ କରିବା ଦିଗରେ ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ନୂଆଦିଲ୍ଲୀଠାରେ ସ୍ୱାସ୍ଥ୍ୟସେବା, କୃଷି ଏବଂ ସ୍ଥାୟୀ ସହର କ୍ଷେତ୍ରକୁ ବିଶେଷ ଦୃଷ୍ଟିରେ ରଖି ତିନିଟି AI centre of excellence CEO ପ୍ରତିଷ୍ଠା କରିବା ପାଇଁ ଘୋଷଣା କରିଛନ୍ତି। ମଙ୍ଗଳବାର ନୂଆଦିଲ୍ଲୀଠାରେ ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ କହିଛନ୍ତି ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇରେ ଥିବା ତିନିଟି ଉତ୍କର୍ଷ କେନ୍ଦ୍ର ବିଶ୍ୱର ଜନକଲ୍ୟାଣକାରୀ ମନ୍ଦିର ଭାବେ ଉଭା ହେବ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏଆଇ ଉତ୍କର୍ଷ କେନ୍ଦ୍ରର ନେତୃତ୍ୱ ଆଇଆଇଟି ଦିଲ୍ଲୀ ଏବଂ ଏମ୍ସ ଦିଲ୍ଲୀ ନେବ। କୃଷି କ୍ଷେତ୍ରର ଏଆଇ ଉତ୍କର୍ଷ କେନ୍ଦ୍ରର ନେତୃତ୍ୱ ଆଇଆଇଟି ରୋପାର ନେବ ଏବଂ ଆଇଆଇଟି କାନପୁର ସ୍ଥାୟୀ ସହର ସଷ୍ଟେନେବଲ୍ ସିଟି କ୍ଷେତ୍ରରେ ଏଆଇ ଉତ୍କର୍ଷ କେନ୍ଦ୍ରକୁ ପରିଚାଳିତ କରିବ। ପରବର୍ତ୍ତୀ ମୁଖ୍ୟ ଖବର, 31 ପ୍ରିଡେଟର ଡ୍ରୋନ୍ କିଣିବ ଭାରତ, 32,000 କୋଟିର ରାଜିନାମା। ଆମେରିକାର ପ୍ରତିରକ୍ଷା କମ୍ପାନୀ ଜେନେରାଲ ଆଟମିକ୍ସଠାରୁ ଭାରତ 31ଟି ପ୍ରିଡେଟର ଡ୍ରୋନ୍ କିଣିବ। ଦୁଇ ଦେଶ ମଧ୍ୟରେ ଏହି ବହୁ ପ୍ରତୀକ୍ଷିତ ରାଜିନାମା ଆଜି ସ୍ୱାକ୍ଷରିତ ହୋଇଛି। 31ଟି ପ୍ରିଡେଟର ଡ୍ରୋନ୍ ମଧ୍ୟରୁ ଭାରତୀୟ ନୌସେନାକୁ 15ଟି ଡ୍ରୋନ୍ ମିଳିବାକୁ ଥିବାବେଳେ ବାୟୁସେନା ଓ ସ୍ଥଳସେନାକୁ ଆଠଟି ଲେଖାଏଁ ଡ୍ରୋନ୍ ମିଳିବ। ଏଥିପାଇଁ 32,000 କୋଟି ଟଙ୍କା ରାଜିନାମା ହୋଇଛି। ଉକ୍ତ ପ୍ରଯୁକ୍ତି ରକ୍ଷଣାବେକ୍ଷଣ ଏବଂ ଅନୁଧ୍ୟାନ ସୁବିଧା ଭାରତରେ ଆରମ୍ଭ ହେବ। ଏମ୍-9ଟି ହଣ୍ଟର କିଲର ଡ୍ରୋନ୍ ଆମ ପ୍ରତିରକ୍ଷା ବାହିନୀର ଶତ୍ରୁ ବ୍ୟବସ୍ଥାକୁ ଅଧିକ ମଜବୁତ କରିବ। ବିଶେଷକରି ଚୀନ ସୀମାରେ ଏହା ବିଶେଷ ସହାୟକ ହେବ। ଗତବର୍ଷ ପ୍ରତିରକ୍ଷା ମନ୍ତ୍ରାଳୟ ଉକ୍ତ M-9B Predator drone America କିଣିବା ଲାଗି ମଞ୍ଜୁରୀ ପ୍ରଦାନ କରିଥିଲା। ଉଲ୍ଲେଖଯୋଗ୍ୟ, ଏମ୍-9ଟି ଡ୍ରୋନ୍ ହେଉଛି ଏମ୍-9 ରିପର ଡ୍ରୋନ୍ର ଏକ ଭେରିଆଣ୍ଟ। ପରବର୍ତ୍ତୀ ମୁଖ୍ୟ ଖବର, ବଙ୍ଗୋପସାଗରରେ ବାତ୍ୟା ଭୟ, ପୁଣି ଡରାଇଲାଣି ଅକ୍ଟୋବର। ଦକ୍ଷିଣ ପଶ୍ଚିମ ମୌସୁମୀ ଆଜି ସାରା ଦେଶରୁ ବିଦାୟ ନେବା କ୍ଷଣି ଓଡ଼ିଶାକୁ ବାତ୍ୟା ଆଶଙ୍କା ଦେଖାଦେଇଛି। ଚିତ୍ର ସ୍ପଷ୍ଟ ହୋଇନଥିଲେ ମଧ୍ୟ ଆସନ୍ତା 21 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ଯାହାକି 22 ତାରିଖରେ ଲଘୁଚାପ ଓ 23 ତାରିଖରେ ଅବପାତରେ ପରିଣତ ହେବ। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ଅପରାହ୍ନ 4ଟା 3ଟାରେ ତାମିଲନାଡୁର ବହୁ ଦୂରରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ରହିଥିଲା। ଏହା କ୍ରମଶଃ ପଶ୍ଚିମ ଦିଗରେ ଗତି କରି 16 ତାରିଖ 17 ତାରିଖ ସକାଳ ସୁଦ୍ଧା ତାମିଲନାଡୁ ଉପକୂଳ ସ୍ପର୍ଶ କରିବ। 18 ତାରିଖରେ ଆରବ ସାଗରରେ ପହଞ୍ଚିବାର ସମ୍ଭାବନା ରହିଛି। ଏହାଦ୍ୱାରା ରାଜ୍ୟକୁ ବଙ୍ଗୋପସାଗରୀୟ ପବନ ବହିବ। ରାତି ତାପମାତ୍ରା କମିବ ନାହିଁ। 18 ଓ 19 ତାରିଖରେ।
ଏହିପରି ସମସ୍ତ ବଡ଼ ଖବର ଜାଣି ଆଗରେ ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।